ବିଗତ 2 ବର୍ଷ ଧରି ଚାଲିଛି ବହଲିରୁ ବଡ଼ବନ୍ଧ ରାସ୍ତା ତିଆରି କାମ। ବହଲିରୁ କୁର୍ତ୍ତୁଲା ପର୍ଯ୍ୟନ୍ତ ମାଟି କାମ ସରି ପିଚୁ ରାସ୍ତା ପଡ଼ିସାରିଥିବା ବେଳେ ଏବେ ସିକୁଆରୁ ବଡ଼ବନ୍ଧ ପର୍ଯ୍ୟନ୍ତ ଚାଲିଛି ମାଟି କାମ। ଉକ୍ତ ରାସ୍ତା କାମଟି ଠିକାଦାର ମନୋଜ ଅଗ୍ରୱାଲ ନାମରେ ଥିବାବେଳେ ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ମେହେର ତଦାରଖ କରୁଛନ୍ତି। ତେବେ ଏହି ମାଟି କାମକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ବଡ଼ବନ୍ଧ ଓ ସିକୁଆ ଗ୍ରାମର ଚାଷୀମାନଙ୍କ ବିନା ଅନୁମତିରେ ଠିକାଦାର ବାବୁ ଜଣକ ଚାଷ ଜମିରେ ମାଟି ପକାଇଛନ୍ତି ଓ ଚାଷୀମାନେ ବିରୋଧ କରିବାରୁ ଓଲଟା ଲୋକ ଲଗାଇ ଧମକ ଦେଉଛନ୍ତି ଜୀବନରୁ ମାରିଦେବାକୁ। ଫଳରେ ଚାଷୀମାନେ ଭୟରେ ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ନିଜ ଜମିରୁ ମାଟି କାଢ଼ିନେବା ପରେ ରାସ୍ତା କାମ ହେଉ ବୋଲି ଜଣାଇଛନ୍ତି।
ଯେ ମୋ ନାଁ ହେଉଛି ଦିଲୀପ ବୁଧିଆ, ସିକୁଆଁ ଗ୍ରାମ, ସିକୁଆଁ। ଘଟଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ମୋର୍ ପ୍ଲଟ୍ରେ ମାଟି ପଡ଼ିଛେ 10-12 ଫୁଟ। ସେଥିଲାଗି ଯେତେବେଳେ କହିଥିଲେ ଆଇଲୁ, ଡିମାର୍କେସନ୍ କଲା ହେଲା ନି, ସେ ଶୁଣିଲେ ଠିକାଦାର ଆର୍ ଜୋର ଜବରଦସ୍ତି ଆଜ କାମ କରୁଛନ୍। ତହସିଲଦାର ଯିଏ ଥିଲେ, RI ଯିଏ ଥିଲେ, ଇଞ୍ଜିନିୟର ଗଲା ଯିଏ ଥିଲେ, ଯେ ମାଟି ଉଠେଇଦେମି ବୋଲେ 10 ଫୁଟ, ସେ ମାଟି ଗଲା ନି ଉଠାଲେ ଆର୍ ଜୋର ଜବରଦସ୍ତି ଯେନ୍ କାମ କରୁଛନ୍।
ସୁଶାନ୍ତ କୁମାର ଗଡ଼ତିଆ, ବଡ଼ବନ୍ଧ। ଆମର ପ୍ଲଟ୍ ଅଛେ ସିକୁଆଁରେ, ଆମର ପ୍ଲଟ୍ ଅଛେ ସିକୁଆଁ ବଡ଼ବନ୍ଧ ରାସ୍ତା ପ୍ରଧାନମନ୍ତ୍ରୀ କାମ ଚାଲିଛେ। ସେନ ଠିକାଦାର ହେଉଛନ୍ ମନୋଜ କୁମାର ଅଗ୍ରୱାଲ, ସଇଁତଲାର। ଗତ ବର୍ଷେ ତଲେ ସେ ଆମକୁ ନି କହିକିରି ଚାଷୀମାନଙ୍କୁ ରାସ୍ତା ଉପରେ, ଜମିନ ଉପରେ ମାଟି ପକାଇ ଦେଇଥିଲେ। ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ସେତେବେଳେ ଆମର RI, ତହସିଲଦାର, ଜେଇ ସମସ୍ତେ ଆସିଲେ, ଡିମାର୍କେସନ୍ ହେଲା। ତ ଆମର ନିଜର ପ୍ଲଟ୍ 10 ଫୁଟ, 7 ଫୁଟ, 8 ଫୁଟ ଆମର ପ୍ଲଟ୍ ରାସ୍ତା ଉପରେ ବାହାରିଲା। ତ ଆମର 7 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ ଆମର ପ୍ଲଟ୍ ଉପରେ, ଚାଷ ଜମିନ ଉପରେ ଠିକାଦାର ମ୍ୟାଟ୍ ପକାଇ ଦେଇଥିଲେ। ତ ସେନେ ଯେଇ କହିଲେ ଠିକାଦାରକୁ ଯେ ସେ କହିଲେ, ହଁ, ଠିକ୍ ଅଛି, ମ୍ୟାଟ୍ ଉଠେଇଦେମି ବୋଇଲେ। କିନ୍ତୁ ଗୋଟେ ବର୍ଷ ବିତିଗଲା, ସେ 8 ଫୁଟ, 9 ଫୁଟ, 10 ଫୁଟ ମ୍ୟାଟ୍ ଆମର ନି ଉଠାଲେ। ତ ସେ ମ୍ୟାଟ୍ ନି ଉଠେଇକରି ଏବେକା ସେ ଆମର ସେ ରାସ୍ତାରେ ଏବେ ମୁରୁମ କାମ ଆଉ ମେଟାଲ କାମ କରବାକେ ଯାଉଛନ୍ ଆଉ ବଡ଼ବନ୍ଧ ଆଡ଼କୁ ପିଚ୍ ଚାଲୁଛେ। ତ ଆମେ ଥାନାକୁ ଆଜି ଆସିଥିଲୁ, ଯେହେତୁ ସେ ଦିଲୀପ ବୁଧିଆ ଆମର ଯେହେତୁ ପ୍ଲଟ୍ ସେୟାର ହୋଲ୍ଡର, ସେତାକୁ ସେନର୍ ସେ ଲେବର ମାନେ କହିଲେ ଯେ ଏଇନା ଯିଏ ବି ଆସିଲେ ତାହାକୁ ମାଡ଼ ଦିଆହେବା ବୋଲି କହିଲେ। ଆମକୁ ଠିକା ଦେଇଛନ୍ ବୋଲି କହିଲେ। କିଏ ଠିକା ନେଇଛେ, କାଣା ନେଇଛେ, ସେଟା ଆମେ ନି ଜାନି। ଯେହେତୁ ଠିକାଦାର ନାଁରେ ସେଟା ଆମେ ଆଜିକେ ଦେଓଗାଁ ଫାଣ୍ଡିରେ କମ୍ପ୍ଲେନ୍ କରିଛୁଁ। ତ କାଣା ପଦକ୍ଷେପ ନେଉଛେ ଆମେ ଦେଖୁଛୁଁ ଠିକା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।